ଜାଣିନୁ କି? ହେଲେ ଏମିତି କେତେ କେଉଟି ମରୁଛନ୍ତି, ସରକାର କେତେ ଠିକଣା ରଖିବେ?
ଠିକ ଅଛି, ମୁଁ ପୋଲିସଙ୍କ ପାଖକୁ ନହେଲେ ଯିବି।
ଯାଉନୁ।
Bad, very bad. Police ପାଖକୁ ଯିବା ଆବଶ୍ୟକ ନାହିଁ। ଘଟଣା ଘଟିଲେ ପୋଲିସ ଆପେ ଆପେ ଆସେ।
ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ବାପାଙ୍କୁ କିଏ ମାରି ଦେଇଛନ୍ତି।
ବାରୁଦ।
ସାରେ।
ଆରେ, ଅନେକ ଲୋକ ଭିତରୁ ତୋ ବାପାଟା ସେମିତି ମରି ଯାଇଛି।
ଆପଣ ପରା ଏଇ ବର୍ଦ୍ଦି ପିନ୍ଧିଛନ୍ତି ନିରୀହ ଜନତାମାନଙ୍କୁ ନ୍ୟାୟ ଦେବା ପାଇଁ।
ନ୍ୟାୟ? ଆରେ, ମୁଁ କଣ ମନା କରୁଛି?
ନାଇଁ ନାଇଁ।
ଲାଞ୍ଚ ଦେଲେ ସବୁ ଆପେ ଆପେ ହୋଇଯିବ।
କିନ୍ତୁ ବାବୁ, ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଲାଞ୍ଚ ଦେବି?
ବାରୁଦ
ଆଜ୍ଞା।
ଅଛି ନା? ତୋର ଏ ଦେହଟା ତ ଅଛି। ଆଲୋ, ରାଗୁଛୁ କାହିଁକି? ଏହାଠାରୁ ଦାମୀ ଜିନିଷ ତୁ ବା କଣ ଦେଇପାରିବୁ?
ଛି, ଛି, ଛି! ଆପଣଙ୍କ ଚରିତ୍ରଟା ଏତେ ନୀଚ, ଏତେ କୁତ୍ସିତ ଆପଣଙ୍କ ମନ ଭିତର। ଛି, ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରିବା ପରିବର୍ତ୍ତେ ଏମିତି ଗୋଟେ କୁତ୍ସିତ ବ୍ୟବହାର କରୁଛନ୍ତି। ଛି ଛି ଛି, ଆପଣଙ୍କୁ ତ ଲାଜ ଲାଗିବା କଥା। ଲୋକମାନଙ୍କ ସହିତ ଯୁକ୍ତି କରି କିଛି ବି ଲାଭ ନାହିଁ।
ନାଇଁ ନା।
ମୁଁ ସରପଞ୍ଚକୁ ଜଣେଇବି।
ଯାଉନୁ।
ଯା।
ଆରେ, ତତେ କଷ୍ଟ କରି ଯିବା ଆବଶ୍ୟକ ନାହିଁ। ମୋ ପଞ୍ଚାୟତରେ, ପୁଣି ମୋ ପଞ୍ଚାୟତରେ ଯେତେବେଳେ ଏତେ ବଡ଼ ଘଟଣା ଘଟି ଯାଇଛି, ବାରୁଦ, ମୁଁ ରହିପାରିବି?
ନା ନା ସାର୍, ଜମା।
ହଠାତ୍ ଶୁଣି ତୋ ଘରକୁ ଯାଇଥିଲି, ଦେଖିଲି ତୁ ନାହୁଁ। ଆରେ, ତୋତେ କେତେ ଖୋଜି ଖୋଜି ମୁଁ ପୁରା ନାକେଇ ଦମ।
ହଁ।
ଭଲ ହେଲା ବାରୁଦ, ପୋଲିସ ବାବୁ ସବୁ ଏକାଠି ଏଇଠି ଆଲୋଚନା କରିଦେବା।
ଆଜ୍ଞା। ହଁ।
ଆଉ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ, ମତେ ଟିକେ ଆପଣ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରିବାକୁ ଆମେ କଣ ମନା କରୁଛୁ? ହେଲେ ଗୋଟେ ସର୍ତ୍ତ ଅଛି,
କଥା କାହିଁକି ବାବୁ, ଆପଣ କହିଲେ ମୁଁ ହଜାର ସର୍ତ୍ତ ମାନିନେବି।
ବୁଝିଲୁ? ମୋ ପ୍ରଥମ ସ୍ତ୍ରୀ କ୍ଷୀର ବାଲା ସାଙ୍ଗେ ପଳେଇଲା,
ଏକ।
ଦ୍ୱିତୀୟ ସ୍ତ୍ରୀ ତା ଗ୍ୟାସ ବାଲା ଟୋକା ସାଙ୍ଗେ ପଳେଇଲା, ଆଉ 3 ନମ୍ବର କଥା କଣ କହିବି, ଶଳା ମୋ ଘର ଚାକର ଟୋକା ସାଙ୍ଗେ ପଳେଇଲା।
ହଁ। ଦୁଇ ଦୁଇ। ତିନି। ସାରେ, ଚାରି ନମ୍ବର।
ଆଉ ନାଇଁ ରେ ବାରୁଦ।
ଏ
ଆଉ ସେଇଦିନୁ ଯୋଉ କାମନା ନିଆଁରେ ଜଳୁଛି ତା ନ କହିଲେ ଭଲ।
ହଁ। ଆଜ୍ଞା ଆଜ୍ଞା। ଓହୋ।
ତେଣୁ ଆଜି ରାତିକ ଟିକେ ରହିଯାଆନ୍ତ ଯଦି କିଛି ମାତ୍ରାରେ କମିଯାଆନ୍ତା।
ବାବୁ, ଶେଷରେ ଆପଣ ବି ଛି ଛି ଛି, ଏତେ ବଡ଼ ବେଇମାନ, ଏତେ ବଡ଼ ବିଶ୍ୱାସଘାତକ। ଛି, ଯେତେବେଳେ ଭୋଟ ପାଉନଥିଲେ ସେତେବେଳେ ହାତ ଯୋଡ଼ି ସବୁ ଘର ଘର ଦୁଆରେ ବୁଲି ବୁଲି କହୁଥିଲେ ଯେ ମତେ ଭୋଟ ଦିଅନ୍ତୁ। ଆଉ ଭୋଟ ପାଇସାରିବା ପରେ ସେତେବେଳେ ଲମ୍ବା ଲମ୍ବା ଭାଷଣ ଦଉଥିଲେ ଯେ ଦାନବୀର ହରିଶ୍ଚନ୍ଦ୍ର ପରି ମୁଁ ସବୁ କିଛି ଦାନ କରିଦେବି। ହେଲେ ଏବେ ଭୋଟ ପାଇସାରିବା ପରେ ରାମରୁ ରାବଣ ପାଲଟି ଗଲେ। ଛି ଛି ଛି, ଏମାନଙ୍କ ବିରୁଦ୍ଧରେ ମୁଁ ବିଧାୟକକୁ ଜଣେଇବି।
ଯା ଯା ଯା।
ସମସ୍ତେ ଶାନ୍ତିରେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଭୋଳା ଶଙ୍କର, ଏମିତି ନିଆଁ ଲାଗିଥାଉ।
ମାନବଙ୍କ ସେବା ମାଧବଙ୍କ ସେବା।
ହଁ।
ଜନତା ଜନାର୍ଦ୍ଦନ ଆମ ପାଇଁ ଭଗବାନ, ସେମାନଙ୍କ ଇଚ୍ଛା ଈଶ୍ୱରଙ୍କ ଇଚ୍ଛା।
ଦୟାବାନ ପୁରୁଷ।
ତେଣୁ ଆମେମାନେ ତୁମମାନଙ୍କ ସେବାରେ।
ବାବୁ, ଏମାନେ କେହି ବି ମୋ କଥା ଶୁଣୁନାହାନ୍ତି। ବାବୁ, ମୋ ବାବାଙ୍କୁ କିଏ ମାରି ଦେଇଛନ୍ତି। ଯିଏ ମାରିଛି ସେଇ ଆସାମୀକୁ ଖୋଜି ବାହାର କରିବାକୁ ପଡିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏଇଟା ହେଲା ଦବା ନବାର ଦୁନିଆ। ଆମେ ଯେତେବେଳେ ଇଲେକ୍ସନରେ ଲଢୁ, ଏମିତିକି ଅନେକ କିଛି ଦବାକୁ ପଡେ।
ବାପା ଚାଲିଗଲେ ତମ ଭଲ ମନ୍ଦ କେହି ବୁଝିବେନି। ତେଣୁ ଉତ୍ତମ କଥା ହେଲା ତମେ ମୋ ପ୍ରାଇଭେଟ ସେକ୍ରେଟାରୀ ରହିବ।
ସାର୍,
ତୁମେ ମୋ କଥା ବୁଝିବ, ମୁଁ ତମ କଥା ବୁଝିବି।
ସାର୍, ଛି ଛି ଛି, ଶେଷରେ ଆପଣ ବି ଏମାନଙ୍କ ଭଳି ହେଇଗଲେ। ଛି ସାର୍, ଛି, ଆପଣ ଚରିତ୍ରରେ ଏତେ କୁତ୍ସିତ, ଏତେ କଦାକାର। ଆପଣ ଗୋଟେ ନିରୀହ ଝିଅକୁ ଏମିତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ମିଛଟାରେ ଭିଡିଓ ପିଟୁଛନ୍ତି ଯେ ନାରୀକୁ ଆମେ ସୁରକ୍ଷା ଦଉଛୁ, ନାରୀକୁ ଆମେ ଭଲରେ ରଖୁଛୁ। ଛି ଛି ଛି, ଆପଣ ଏମିତି ମିଛ କଥାବାର୍ତ୍ତା କରି ସମସ୍ତଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଛି, ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି?
ମାନବଙ୍କ ସେବା, ମାଧବଙ୍କ ସେବା। ତମେ ବୁଝୁନ କାହିଁକି? ଯାହା ନିର୍ବାଚନ ମଣ୍ଡଳୀରେ ଯେତେ ଯୁବତୀ ଗର୍ଭବତୀ ହେବେ, ମର୍ଡର କରାଯିବ, କରାଯିବ, ସିଏ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ, ବିପଦ ପାଇବ।
କିନ୍ତୁ ମୁଁ
ଟିଭି ମିଡିଆ ଜନସାଧାରଣ ଆଗକୁ ଆସିଲେ ସିନା ଆମେ ହାଇଲାଇଟ ହବୁ। ସେମିତି ସାଧାରଣ ବିଧାନ ହେଇ ରହିଯିବ।
ଆଉ ଆମର ବି ପ୍ରମୋସନ ହବ।
ଆମର ଆଦର୍ଶ ପଞ୍ଚାୟତ ହବ।
ସାରେ, ପାର୍ଟି ଟପରେ ରହିଲେ ଆଗାମୀ ଥର ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦରେ ଲବି କରିବୁ ଲୋ।
କିନ୍ତୁ ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ନ୍ୟାୟ ପାଇବିନି?
ମିଳିବ, ନ୍ୟାୟ ତତେ ନିଶ୍ଚୟ ମିଳିବ।
କିନ୍ତୁ କେମିତି? ଆପଣମାନେ ଯଦି ରକ୍ଷକ ସାଜି ଭକ୍ଷକ ସାଜିବେ, ତାହେଲେ ନିରୀହ ଜନତା ମାନେ ନ୍ୟାୟ ପାଇବେ କେମିତି?
ତମେ ଯଦି ଆମ କଥାରେ ରାଜି ହବ।
ନା ନୁହେଁ, ତୁ ହବୁ।
ଜନନୀ ଜାୟା ଭଗିନୀ, ନାରୀର ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି କଳଙ୍କିତା, ଧର୍ଷିତା, ପୁରୁଷ ହାତର ଖେଳନା କଣ୍ଢେଇ। ସୀତା, ସାବିତ୍ରୀ, ଦମୟନ୍ତୀ, ଏମାନଙ୍କ କଥା ମୁଁ ପୁରାଣରୁ ଶୁଣିଥିଲି, କିନ୍ତୁ ଏ କଳ୍କୀ ପୁରାଣରେ ବର୍ଷା ନାୟିକାର ଲହୁ ଲୁହ କରା କାହାଣୀ ଶୁଣି ସାରିବା ପରେ ମୁଁ ଭାବୁଛି ଏ ହେଉଛି ଅନ୍ୟ ଏକ ପୁରାଣର ଭିନ୍ନ ଏକ ନାୟିକା। ବର୍ଷା ନାୟିକା ଆଜି କାହାଣୀ ଲେଖୁଛି, ଆଜି କାହାଣୀ ଲେଖୁଛି ଆଖି ଲୁହରେ।